ହରି ଓମ୍। ମଣିଷର ଚିନ୍ତନ ଏବଂ ଚରିତ୍ରତାର ଶ୍ରେଷ୍ଠତାରେ ହିଁ ମଣିଷର ଶ୍ରେଷ୍ଠତା ପ୍ରତିପାଦିତ ହୋଇଥାଏ। ଆସନ୍ତୁ, ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା। ଥରେ ଗୋଟେ ଜଙ୍ଗଲରେ ଶିଆଳଟିଏ ଥିଲା। ଦିନେ ସେ ବାଟ ଭୁଲି ମଣିଷଙ୍କର ବସତିରେ ଯାଇ ପହଞ୍ଚିଲା। ତାକୁ ଦେଖିବା କ୍ଷଣି ନଗରରେ କୁକୁରମାନେ ତା ପଛରେ ଧାଇଁଲେ। ଶିଆଳ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିବା ବେଳେ ରାସ୍ତାରେ ରଙ୍ଗ ଦେଉଥିବା ଜଣେ ଲୋକର ଘରେ ପଡ଼ିଗଲା। ଘର ପଛପଟେ ନୀଳ ରଙ୍ଗପୂର୍ଣ୍ଣ ଗୋଟେ ପାତ୍ରଟେ ଥିଲା। ଦୌଡ଼ି ଯାଉଥିବା ଶିଆଳ ସେଥିରେ ପଡ଼ିଗଲା। ରଙ୍ଗୀନ ହୋଇଯାଇଥିବା ଶିଆଳ ଜଙ୍ଗଲରେ ଯାଇ ପହଞ୍ଚିବାରୁ ନୀଳ ରଙ୍ଗର ଶିଆଳକୁ ଦେଖି ଜଙ୍ଗଲର ସବୁ ଜନ୍ତୁ ଡରିଗଲେ। ତାପରେ ଆଉ କ'ଣ, ଶିଆଳ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ବଡ଼ ଗୋଟେ ପଥର ଉପରେ ଚଢ଼ି ସେ ପାଟିକଲା, "ଜଙ୍ଗଲବାସୀମାନେ, ମୁଁ ତୁମର ନୂଆ ରାଜା। ଭଗବାନ ମୋତେ ଦର୍ଶନ ଦେଇ ନୀଳ ରଙ୍ଗ ଦେଇଛନ୍ତି। ତୁମେ ନୂଆ ରାଜା। ନୂଆ ରାଜା ରୂପେ ମୁଁ ତୁମମାନଙ୍କ ରକ୍ଷା କରିବି।" ଜଙ୍ଗଲର ଜନ୍ତୁମାନେ ତା ପ୍ରସ୍ତାବ ବିଚାର କରିବା ପୂର୍ବରୁ ଦୂର ଦଳେ ଶିଆଳଙ୍କର ହୁକେ ହୁ ଶବ୍ଦ ଶୁଣାଗଲା। ସ୍ୱଭାବବଶତଃ ନୀଳକୃଷ୍ଣ ବର୍ଣ୍ଣ ବା ନୀଳବର୍ଣ୍ଣ ଶୃଗାଳର ମୁହଁରୁ ମଧ୍ୟ ସେଇ ହୁକେ ହୁ ଶବ୍ଦ ବାହାରିଗଲା ଏବଂ ସେ ଡାକ ଶୁଣିବା କ୍ଷଣି ସମସ୍ତେ ତା ରୂପ ଆଉ ସ୍ୱରୂପକୁ ଚିହ୍ନି ପାରିଲେ। ଏଥର ବଡ଼ ଅଡ଼ୁଆରେ ପଡ଼ିଗଲା। ବଡ଼ କଷ୍ଟରେ ସେ ନିଜକୁ ରକ୍ଷା କରିପାରିଲା। କେବଳ ବାହ୍ୟ ପରିବେଶ ବଦଳାଇ ଦେଲେ କିଛି ହେବ ନାହିଁ। ତେଣୁକରି ଚିନ୍ତନ, ମନନ ଏବଂ ଚରିତ୍ର କ୍ଷେତ୍ରରେ ଶ୍ରେଷ୍ଠତା ନ ଆସିଲେ ସତ୍ୟ ଦିନେ ସମସ୍ତଙ୍କ ସମ୍ମୁଖରେ ଧରା ପଡ଼ିଯିବ ଏବଂ ନିଜର ପ୍ରକୃତ ପରିଚୟ ନିଶ୍ଚୟ ଜଣାପଡ଼ିଯିବ।